ଆଜି ଆମର କଳାହାଣ୍ଡି ଜିଲ୍ଲା ପାଇଁ ପ୍ରଥମ ମଣ୍ଡି ଏଠି ଇନଗୁରେସନ୍ ହେଲା, ଓପନିଂ କରାହେଲା। ଆମର ଫାର୍ଷ୍ଟ ଘୋଟିଆ ଏଇ ଗୋଲାମୁଣ୍ଡାରେ। ଆମର ଜିଲ୍ଲାରେ ଟୋଟାଲ 2 ଟୁ 3 ଏ ବର୍ଷ ମଣ୍ଡି ଅଛି। আর ଆମର ଧରମଗଡ଼ ସବ୍ ଡିଭିଜନରେ ଅଛି 135, 135ଟା, 135ଟା। ତ ଏଇ ବର୍ଷର ଆମର ନୂଆ କିଛି ବ୍ୟବସ୍ଥା ଆମର ରାଜ୍ୟ ସରକାରର ନିର୍ଦ୍ଦେଶରେ AI grain analyser ପଠା ହେଉଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଅଲରେଡ଼ି ଟେଷ୍ଟିଂ ସେଇ ଜାଗାରେ ହେବ। ଧାନର ସେଇ FAQ ମାତ୍ରାର ଟେଷ୍ଟିଂଟା ଯେମିତି ହେଉଛି, ଆଗରେ ମ୍ୟାନୁଆଲି ହେଉଥିଲା, ଏବେ କିଛି କିଛି ଜାଗାରେ ବଡ଼ ମଣ୍ଡିରେ AI grain analyser ପଠାଉଛନ୍ତି, ସେଠିରେ ଟେଷ୍ଟ ହେଉଛି। ସେମିତି କିଛି ବଡ଼ ମଣ୍ଡିରେ ଆର ପେଡି କ୍ଲିନର ବି ପଠାଇଛନ୍ତି ଆମର ରାଜ୍ୟ ସରକାରର, ସେଇଟା ବି ବ୍ୟବହାର ହେବ। ଯଦି କୌଣସି ବି ଚାଷୀ ଯଦି ଚାହିଁବ, ତାଙ୍କ ଧାନଟା ଯଦି ଧରନ୍ତୁ FAQ ମାତ୍ରା ଆସିଲେ ନାହିଁ, ସେଇଠିରେ ଯଦି କିଛି କ୍ଲିନ୍ କରାଇବାକୁ ଚାହିଁବ, ସେଇଥିପାଇଁ ବି ସେମିତି ବ୍ୟବସ୍ଥା କରାହେଇଛି।